ଆପଣ କରୁଛନ୍ତି?
ଶୁଭୁନି ମତେ।
କହିଲି ଆପଣ କରୁଛନ୍ତି କି?
ତମେ ପୁଅ କରୁଛି ତାଙ୍କର।
ପୁଅ। ବାବା ସେ।
ଆସିଛୁ ଆଉ।
ଆପଣଙ୍କ ଘର କୋଉଠି?
ବନ୍ତଳା ଗାଁ।
ବନ୍ତଳା।
ବଉଳ କେତେ ଆଇଛି ବଉଳ?
ବଉଳ କାଲି ଝଡ଼ି ଏଇଠି ଆମ୍ବ।
ଓହୋ।
ଯଖନ ଏଇ ସଜନା ଗଛ ସବୁ ଭାଙ୍ଗିଗଲା।
ଆମର ବି ଭାଙ୍ଗି ଯାଇଛି।
ହଁ।
ଆଗରୁ ଥରେ ଆସିଥିଲୁ, ଆପଣ ନଥିଲେ।
ସତେ?
ଆପଣ ଦୁଇ ଜଣ ନଥିଲେ।
ଜୁନେ 15 ବର୍ଷ କେତେ ରହିଲେ ପୁଣି ଚିଟା ନାଗୁ।
15 ବର୍ଷ ହେଲାଣି।
15, 16 ବର୍ଷ ରହିଲୁ।
ସବୁଆଡେ ବୁଲିଲେ ବି ଭଲ ଲାଗିବ।
ହଁ।
ଏ ଆମ୍ବ ଗଛ ଆମେ ପରା ରୋଇଛୁ, ଆମେ ରୋଇଛୁ।
ଏଇଟା ନାଇଁ?
ପାଣି ଦେଇକିରି
ସବୁ ଗଛ ଜୁରରୁ ଜଳ ଆଣିକିରି ମୁଁ ଦେଇଛି, ଆମ୍ବ ଖାଇଲି।
ଏଇଟା ଆପଣଙ୍କ ଜାଗା?
ହଁ।
ବଡ ଏରିଆରେ ଅଛି, କରିବାକୁ ଭଲ ବି।
ହଁ ଯେ କରିବା କି ଜଳ କଣ କିଛି ନାହିଁ।
ସାର କିଛି ନାହିଁ ଏଥିରେ ନାଇଁ?
ନା।
ହେଁ?
ନା।
ସବୁ ଖତରେ।
ଖତ ଟିକେ ଯାହା ପଡିଛି।
ହଁ।
କଦଳୀ ବି ଆଉ ଦଉଛନ୍ତି ସାର।
ହଁ।
କଦଳୀ ଦଉଛନ୍ତି ସାର।
ହଁ, ବକ ବେଳକୁ ଆଇବୁଲ ମା।
ବଉଳରୁ ଜଣା ପଡୁଛି ଯେ ମାନେ ପୁରା ଖତରେ ବିଲି ଆଉ ହେଁ।
ସବୁ ଏଇ ଆମ୍ବ ଗଛରେ ବି ଖତ, ଆମେ ମୂଲିଆ ନଗେଇକିରି ଖତ ସବୁ ପକେଇଛୁ ଆମ୍ବ ଗଛ।
ସବୁ ଗାଈ ଖତ।
ହଁ, ସବୁ ଗାଈ ଖତ। କହିଲି ପୁଣି ଗାଈ ଆଇନାହାନ୍ତି ତ ବନ୍ଧା ବନ୍ଧି କରିବାକୁ, କୁଣ୍ଡ ପୁରା କାଟିଦେବି।
ହୁଁ ହୁଁ ବେଲ ଗଛଟି ହେଇ।
ଏଇଟା ହଣା ହବ।
ହଁ।
ହଣା ହବ, ଏଇଟା ଆମ୍ବ ଗଛ ପାଖରେ ରହିଛି ନା। ଯୋଉ ଏନେ ରୋଷେଇ ସରିଲା।
ହଁ।
ହଁ।
ଏଇଟା ରହୁଛି ରାତିରେ ନାଇଁ?
ହଁ, ଆଉ କୁଆଡ଼େ ଯିବୁ?
ଲାଇଟ୍ ଅଛି ନା?
ହଁ।
ଲାଇଟ୍ ନଥିଲେ ଟିକେ ଭଲ ଲାଗିବ। ଏଟା ଦେଶୀ ବହର ଗୁଡ଼ା।
ହଁ, ଏଇ ଗୋଡ଼ ପଟରା ନା ଆଜି ଏଇଟାକୁ ଫୁଲ ଶୁଖାଇ ଦେଇଥିଲି, ଗାଈ ଖାଇଦେଲା।
ଏଟା କଣ କରୁଛନ୍ତି? ଖାଉଛନ୍ତି କି ଆଚାର ବନେଇବେ?
ଦେଖିବା, ଆଚାର ଟିକେ କରିବା।
ପୂର୍ବ ଥର ଆମେ ଏମିତି ଆଚାର ନେଇକିନା ଆମର ଗୋଟେ ଥିଲା ଯେ।
ଏଇଭଳିଆ ଘର ହବ, ଏଇଟା ଚିତ୍ର ବନା ହେଇଥିବ, ବଢିଆ ସୁନ୍ଦର ଲାଗିବନି?
ହୁଁ।
ଚିତ୍ର ଯୋଉ
ହଁ।
ଫଟୋ ଚିତ୍ର ବନେଇଲେ ସୁନ୍ଦର ଲାଗିବ।
ଯେ ଏଇଟା ତ ଏଇ ପିଣ୍ଡାଟା ହେଇଗଲା 15-20 ବର୍ଷ।
ପିଣ୍ଡାଟା ନାଇଁ?
ଏଟା ମୁଁ କହିଲି ପୁଅ ଛଡ଼େଇ ଦେଇକିରି ଆଉ ଥରେ ରିପେୟାରିଂ କରିଦେ।
ଗାଁରେ ଜଣେ ପୁଅ ବୋହୂ ରହୁଛନ୍ତି?
ତାର ପୁଅଟା ଝିଅଟେ।
ସେମାନେ ଆସନ୍ତିନି ବୁଲିବା ପାଇଁ ଆଡ଼େ?
ହଁ, ଏଇଟା।
ହଁ, ଦେଖେ, ବିନା ସାର।
ହଁ, କେତେ ସୁନ୍ଦର ହେଇଛି ଆଳୁ ଏ।
ଆ ଚିନୁ, ନେ।
ଆମେ ବିଲେଇଟି ରଖିଥିଲୁ।
ନେ।
ଏ।
ନେ ଯା। କୁଆଡ଼େ ଗଲା ହାରି?
ଏଇଟା।
ଇଆଡ଼େ ପଶିଗଲା, ପାଉନି। ଖା।
ଆମେ
ଏଟା କାଲି ଖସି ପଡିଥିବ।
ଏଇଟା କାଲି ଖସି ପଇଲା। ଧର। ଦିନେ ପୁଅ ନଥିଲା। ପୁଅ ନଥିଲା, ଆମେ ନେଇଥିଲି ଗାଈ।
ହଁ।
ହେଇ କରିକି ଯେ ମୁଁ ଜାଣେ ଏରା ଜଳ ପିଇ ଯାଉଛନ୍ତି ନାଳକୁ। ଯେ ଗଲା ହାରି ଫସଲକୁ ଆଉ।